ଖାଦ୍ୟ ଉପଯୋଗୀ ଜିନିଷ ନାହିଁ, ତେଣୁ ଏଗୁଡ଼ିକୁ ନଷ୍ଟ କରିଦିଆଯାଉ, ତାହେଲେ ହୁଏତ ଏଗୁଡ଼ିକର ପୁଣି ୟୁଜ୍ ହେଇଯାଇପାରେ। ତେଣୁ ସେଇ ଆଧାରରେ ଆମ ପ୍ରେୟାରକୁ ମାନ୍ୟବର କୋର୍ଟ ବିଚାରକୁ ନେଇକରି ଫୁଡ୍ ଆନାଲିସିସ୍ ରିପୋର୍ଟକୁ ତର୍ଜମା କଲା ପରେ ମାନ୍ୟବର କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏ ଅପମିଶ୍ରିତ ଏବଂ ଯେଉଁ ବିଷାକ୍ତ ଖାଦ୍ୟ ପଦାର୍ଥ ଗୁଡ଼ିକୁ ସେଗୁଡ଼ାକୁ ନଷ୍ଟ କରିଦିଆଯିବା ପାଇଁ।
ଆଜି ଆପଣ କ'ଣ କ'ଣ ନଷ୍ଟ କରୁଛନ୍ତି, କୋଉଭଳି ଢଙ୍ଗରେ ନଷ୍ଟ କରାଯାଉଛି?
ତେଣୁ ଆଜି ଆପଣ ଜାଣିଥିବେ, ଗତ 7 ତାରିଖ ଦିନ ଆମେ ସୁଭାଷ ଇଣ୍ଡଷ୍ଟ୍ରିଜ୍ର ସସ୍, କ୍ୱାସ୍, ଘିଅ, ଆଚାର ଏଗୁଡ଼ାକ ସବୁ ନଷ୍ଟ କରିଥିଲୁ। ଆଜି ମଧ୍ୟ ସୁଭାଷ ଇଣ୍ଡଷ୍ଟ୍ରିର କିଛି ଘିଅ ଥିଲା ଏବଂ ଆଜି ଜଗନ୍ନାଥ ଇଣ୍ଡଷ୍ଟ୍ରିର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କଣ୍ଟିନେଣ୍ଟାଲ ସସ୍ ବୋଲି ଆଉ ଗୋଟେ ଆଇବି ରୋଡ଼ରେ ଯେଉଁ ଧରା ହେଇଥିଲା କଣ୍ଟିନେଣ୍ଟାଲ ସସ୍, ସେ ତିନିଟା ୟୁନିଟ୍ର ଜିନିଷକୁ ଆଜି ନଷ୍ଟ କରାହେଉଛି। ଆପଣ ଏଗୁଡ଼ିକୁ ବର୍ତ୍ତମାନ ଆମେ ଗାତ ଖୋଳିଛୁ ଏଠି, ସେ ଗାତରେ ତାକୁ ସବୁ ପ୍ରଥମେ ତାର ପ୍ୟାକେଟ୍ ଗୁଡ଼ାକୁ ନଷ୍ଟ କରିଦିଆଯିବ ଏଠି, ତାପରେ ସେ ଗାତରେ ପୋତି ଦେବୁ। ପୋତି ଦେଲା ପରେ ସେଇଟା ତା ଭିତରେ ରହିଯିବ, ଯେଉଁଟାକି ଆଉ ଫର୍ଦର ୟୁଜ୍ ହେଇପାରିବ ନାହିଁ। ଆଗରୁ କମିଶନରେଟ୍ ପୋଲିସରେ ଆମେ କେବଳ ଆପଣମାନେ ଦେଖିଥିଲେ ଯେ ଆମେ ୟୁନିଟ୍ ରେଡ୍ କରିଥିଲୁ, ଯେଉଁ ଗିରଫଦାରୀ କରିଥିଲୁ, କିନ୍ତୁ ଏବେ ଆମେ ସେଇଟା ପ୍ରମାଣିତ କରୁଛୁ ଜନସାଧାରଣମାନଙ୍କୁ, ଏଇଟା ଆପଣମାନଙ୍କ ଦ୍ୱାରା ସୂଚାଇବାକୁ ଚାହୁଁଛୁ। ପ୍ରକୃତରେ ଯାହା ଆମେ କରିଥିଲୁ ସେଇଟା ସବୁ ସତ ଏବଂ ଯେଉଁଟାକୁ ଆମେ ଅନସେଫ୍ ଫୁଡ଼୍ ଏବଂ ବିଷାକ୍ତ ଖାଦ୍ୟ ବୋଲି ଆମେ ସେତେବେଳେ ମଧ୍ୟ କହିଥିଲୁ, ଆଜି ସେଇଟା ପ୍ରମାଣିତ ହେଇଛି ଯେ ପ୍ରକୃତରେ ସେ ପଦାର୍ଥ ଗୁଡ଼ିକ, ଖାଦ୍ୟ ସାମଗ୍ରୀ ଗୁଡ଼ିକ ମଣିଷ ଉପଯୋଗୀ ଜିନିଷ ନୁହେଁ ବୋଲି।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଲକ୍ଷାଧିକ ଟଙ୍କାର, ଆପଣ ତ ଦେଖୁଛନ୍ତି ଏଠି ଲକ୍ଷାଧିକ ଟଙ୍କାର ଏଠି ଜିନିଷ ନଷ୍ଟ କରାଯିବ ଏବେ।
ତିନିଟା ଫାର୍ମର ଆମେ ଆଜି ନଷ୍ଟ ହେଉଛି। ତେଣୁ ତାକୁ ଯେଉଁ ପ୍ରକାର କେମିକାଲ ଦିଆଯାଇଥିଲା, ଆମେ ଯେଉଁ ସିଜ୍ କରିଥିଲୁ ଯେବେଠୁ ନଭେମ୍ବର ମାସରୁ, କେମିକାଲ ଆନାଲିସିସ୍ ରିପୋର୍ଟ ଆସିଲା। ଆସିଲା ପରେ ସେଟା ଆସିଲା ଯେ ଏଇଟା କନଜ୍ୟୁମେବଲ୍ ନୁହଁ, ଅନଫିଟ୍। ତେଣୁ ଯେହେତୁ ଅନଫିଟ୍ ହେଲା, ଆମେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଆଜି ନଷ୍ଟ କରିବାକୁ ଯାଉଛୁ। ତେଣୁ ସେଇଟା ଯେହେତୁ ଏଇଟା ନିର୍ଦ୍ଦେଶ ଆସିଲା ଏଟାକୁ ଡିଷ୍ଟ୍ରକ୍ସନ୍ ପାଇଁ, ତ ଏଇଟା ଡିଷ୍ଟ୍ରୟ କରିବାକୁ ଯାଉଛୁ। ଆଉ ଯେଉଁଟା ଅନଧିକାର ଯେଉଁଟା କନଷ୍ଟ୍ରକ୍ସନ୍ ହେଇଛି, ତାକୁ ଆମେ ତହସିଲ କି ସେଟାକୁ ଜଣେଇ ଦିଆହେଇଛି। ସେମାନେ ତାଙ୍କର କାର୍ଯ୍ୟ କରିବେ, ତାଙ୍କ ମାପଚୁପ କରିକିରି ଯଦି ସେଇଟା ଅନଧିକାର ହେଇଥିବ, ସେ ତାଙ୍କ ଲେବୁଲରେ।
ଦେଖେଇଲ ମତେ, ଦେଖାଉଛି। ହଁ, ଠିକ ଅଛି।
କାଟୁନ ଗୋଟେ କଲୁ।
ଏ ମଉସା, ଏ ମଉସା, ମଉସା, ଏଇ ଦେଖ, ସବୁ କ୍ୟାମେରା ଚାଲିଛି, ଜମା କିଛି ଶୁଣନି, କିଛି ଶୁଣନି।
ଗୋଟେ କର।
ତମେ ମରିବ ତମେ, ସେଟା ଆମେ କାନ୍ଦିବୁନି। ନା, ଉପରେ ପେଟି କଥା।
ଖୋଲି ଯାଇଛି, ମୁଁ ତେତେ ଦଉଥିଲେ। ଯାଉ ଯାଉ। ମୋ ଗୋଡ଼ରେ
ଛାଡୁ ଛାଡୁ ଛାଡୁନ।
ଏ ଚୁରି ଦେ।
ପ୍ୟାକେଟ ଗୁଡ଼ା ସବୁ ଖୋଲିଦିଅ, ପ୍ୟାକେଟ ଗୁଡ଼ା ସବୁ ଖୋଲିଦିଅ।
ଏ ଥାଉ, ସେ
ଆଜ୍ଞା।
ଏ ସିଧା ପ୍ରୋକ୍ଲିନ୍ ମେସିନ୍ ଅସୁବିଧା କ'ଣ ଅଛି? ଫିଲ୍ମ ଫଟୋ।